Radhanya Creation. Thank you. ନମସ୍କାର ଓଡ଼ିଶାବାସୀ। ଆଜି ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ। ପଖାଳ ଦିବସ। ଆମେ ଏବେ ଖାଇବାକୁ ଯାଉଛୁ ପଖାଳ ଭାତ। ଆଜି ମାମା କ'ଣ ବନେଇଛନ୍ତି, ଆମେ ଖାଇବା। Let's start. ଏଇଟା ହେଲା ବାଇଗଣ ଭର୍ତ୍ତା, ଏଇଟା ହେଲା ଆମ୍ବ, ଏଇଟା ହେଲା ଆଳୁ ଭଜା, ଏଇଟା ହେଲା ସାଲାଡ଼, ଏଇଟା ହେଲା ଶାଗ, ଏଇଟା ହେଲା ବଡ଼ି ଚୁରା, ଏଇଟା ହେଲା ଆଳୁ, ଏଇଟା ହେଲା ମାଛ, ଏଇଟା ଧନିଆ ପତ୍ର, ଏଇଟା ସବୁ ଅଛି। ଆହୁରି କାକୁଡ଼ି, ଟମାଟୋ, ପିଆଜ, ଏଇଠି ଲଙ୍କା, ଟମାଟୋ, ଲଙ୍କା, ପିଆଜ, ଏଠି ଆଳୁ, କଖାରୁ ଫୁଲ, ଛୁଇଁ, ରସୁଣ ପିଠା ଆଉ ଛୁଇଁ, ଏଇଟା ଆଚାର, ବାଇଗଣ, ପଣସ। ଏବେ ଆମେ ଚାଲନ୍ତୁ ଖାଇବା। ଆଜି ଆମେ ଖାଇବା ପଖାଳ। ଚାଲନ୍ତୁ, let's go. ମୋର ଫେଭରାଇଟ୍, ମୁଁ ସବୁବେଳେ ଖାଏ ଏଇଟା। ଏଇଟା ମୋର ଫେଭରାଇଟ୍। ଆଉ ତରକାରୀ ବି କରିପାରିବ ଆଉ ଚିଲି ବି କରିପାରିବ, ଯାହା କରିପାରିବ, କିନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଆମ୍ବ ମତେ ବହୁତ ପିତା ଲାଗେ, ପୁଣି ତା ଚୋପାଟା ଛଡ଼େଇଦେଲେ ଭଲ ଲାଗେ, ବହୁତ ମିଠା ଲାଗିବ। ବହୁତ ସର। କୋଇଲା କୋଇଲା। ରାଗ ଲାଗିବ ନା? ସେତିକି ହେଇଥିବ, ଆମେ କାଲି ସକାଳେ ପୁଣି ଖାଇବା। ମୁଁ ବି ଖାଉଛି, ଆପଣମାନେ ସମସ୍ତେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସମସ୍ତଙ୍କୁ ଧନ୍ୟବାଦ। Please like, share, comment and subscribe my YouTube channel. Press the bell icon after watching. Thank you.